ଆଠଗଡ଼ ପାଇଁ ଗର୍ବ। ଜର୍ମାନୀରେ ହେବାକୁ ଥିବା ଅଲିମ୍ପିକ୍ସ କ୍ରୀଡ଼ାରେ ଭାଗ ନେବାକୁ ଯିବେ କଳ୍ପନା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟକଟା ପଞ୍ଚାୟତ ଅଧୀନ ରେଗେଡ଼ାପଡ଼ା ଗାଁର ଝିଅ କଳ୍ପନା ଜେନା ଆଜି ଆଠଗଡ଼ ପାଇଁ ଗର୍ବ ପାଲଟିଛନ୍ତି। ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ଏହି ଝିଅ ଏବେ ଯିବେ ଚଳିତ ବର୍ଷ ଜର୍ମାନୀରେ ହେବାକୁ ଥିବା ଅଲିମ୍ପିକ୍ସ କ୍ରୀଡ଼ାର ସାଇକେଲ ଚାଳନାରେ ଭାଗ ନେବାକୁ। ଛୋଟବେଳୁ ସାଇକେଲ ଚାଳନାରେ ଥିଲା ଅନେକ ଦୁର୍ବଳତା। ହେଲେ ବାପା ଗଦାଧର ଜେନା ଜଣେ କ୍ଷୁଦ୍ର ଚାଷୀ ହୋଇଥିବାରୁ ଝିଅ କଳ୍ପନା ପାଇଁ ଏକ ସାଇକେଲ ଯୋଗାଡ଼ କରିବା ପାଇଁ ସମ୍ବଳ ନଥିଲା। କିନ୍ତୁ ନିଜର ମନୋବଳ ଦୃଢ଼ ରଖି ସାଙ୍ଗସାଥୀମାନଙ୍କ ସାଇକେଲ ମାଗି ନିଜର ସାଇକେଲ ଚାଳନା ଅବ୍ୟାହତ ରଖିଥିଲେ। ଜଣେ ଭଲ ସାଇକେଲ ଚାଳକ ଭାବରେ ପ୍ରଥମେ ନିଜ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଅର୍ଜନ କରିଥିଲେ। ଏହାପରେ ଦେଶର ବିଭିନ୍ନ ରାଜ୍ୟକୁ ଯାଇ ନିଜର କଳା ପ୍ରଦର୍ଶନ କରି ମନୋନୟନକାରୀମାନଙ୍କ ମନ ଜିଣି ପାରିଥିଲେ, ଯାହାର ଫଳସ୍ୱରୂପ କଳ୍ପନା ଆସନ୍ତା ମାସରେ ଦିଲ୍ଲୀ ଯିବେ ଓ ଏହାପରେ ଜର୍ମାନୀ ପାଇଁ ନିଜର ରାସ୍ତା ବାଛିବେ। ଅତି ଗରିବ ପରିବାରରେ ଜନ୍ମ ନେଇଥିବା କଳ୍ପନାକୁ ବହୁ ଦୁଃଖ କଷ୍ଟରେ ମଣିଷ କରିଛନ୍ତି ତାଙ୍କ ବାପା ମା। ଭଲ ଘର ଖଣ୍ଡେ ନାହିଁ ଏହି ପରିବାର ପାଖରେ। ବାପା ଗଦାଧର ଜେନା ନିଜର କିଛି ପୈତୃକ ଜମିରେ ଚାଷ କରି ନିଜର ପରିବାରର ପୋଷଣ କରିଥାନ୍ତି। କିନ୍ତୁ ଝିଅର ଏହି ସଫଳତା ଆଜି ତାଙ୍କ ପରିବାରକୁ ଲୋକଲୋଚନକୁ ଆଣିପାରିଛି। କଳ୍ପନାଙ୍କ ଜର୍ମାନୀ ପାଇଁ ପ୍ରସ୍ତାବ ଆସିବା ପରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀଙ୍କ ଅନୁଗାମୀମାନେ କଳ୍ପନା ପାଇଁ ଏକ ସାଇକେଲ ଉପହାର ସ୍ୱରୂପ ଦେଇଛନ୍ତି। ଏହି ସଫଳତା ପଛରେ କଳ୍ପନା ତାଙ୍କ ଗାଁର ସମସ୍ତ ଲୋକମାନଙ୍କ ସହିତ ନିଜର ଗୁରୁ ବିବେକାନନ୍ଦ ସାର୍, ନିଜର ବାପା ମା ଓ ସ୍ଥାନୀୟ ବିଧାୟକଙ୍କୁ ଶ୍ରେୟ ଦେଇଛନ୍ତି।
ଗଦାଧର ଜେନା। ଛୋଟବେଳୁ ତ ଆମେ ମାନେ ଚାଷୀବାସୀ ଲୋକ, ଦୁଃଖରେ ଚଳୁଛୁ ଭାରି। ଘର ଦ୍ୱାର କରିପାରୁନା, କିଛି ନାହିଁ। ସିଏ ଏମିତି ପାଠ ପଢ଼ିକି ଟ୍ୟୁସନ୍ ଫ୍ୟୁସନ୍ କରିପାରୁନି। ସେ ତା ମନକୁ ମନ ପଢ଼ିକି ଚାଲିଛି। ଆଉ ତାକୁ ଖେଳରେ ଜଣେ ସାର୍ କହିଲେ, ଖେଳରେ ତାକୁ ଛାଡ଼। ଆମେ କହିଲୁ, କ'ଣ ଖେଳରେ ଝିଅ ଟିକେ ଛାଡ଼ିବୁ? ସେ କହିଲେ, ଆମ ସହଯୋଗରେ ତୁମେ ଛାଡ଼ିବ ଆଉ କ'ଣ। ତାକୁ ଆମେ ସହଯୋଗରେ ଛାଡ଼ିଥିଲୁ। ଆଉ ସେ ସହଯୋଗ ଛାଡ଼ିକି ବହୁତ ପୁରସ୍କାର ମେଡ଼ାଲ ପାଇକି ଆଉ ଇଆଡ଼େ ଏତେ ବାଟ ଆଗେଇକି ଯାଇଛି। ଆଉ ଭାରି ଖୁସିର ଲାଗୁଛି, ଗୌରବ ଖୁସି ଲାଗୁଛି ଆମକୁ। ଆଉ ସିଏ ବରଗଡ଼ ଯାଇଛି, ନୟାଗଡ଼ ଯାଇଛି, ହରିଦ୍ୱାର ଯାଇଛି, ଝାଡ଼ଖଣ୍ଡ, ଗୁଜୁରାଟ ଆଉ ଦିଲ୍ଲୀ ଏସବୁ ଯାଇକି ବୁଲିବାଲିକି ଆସିଛି। ଆଉ ମାନେ ଆମର ପାଖାପାଖି ଯେତେ ସ୍କୁଲ ଯେତେ ସବୁ ଆଣିକି ମାନେ ପାଖାପାଖି ଯାଇଛି। ଆଉ କରିବା ପାଇଁ ସାଇକେଲ ଫାଇକେଲ କିଛି କରିନୁ, ପଇସା ପତ୍ର ନାହିଁ, ଆଉ କରିବୁ କେଉଁଠୁ ତା ପାଇଁ?
ଝିଅ ଆସନ୍ତା ମାସରେ ଜର୍ମାନୀ ଯିବ 7 ତାରିଖରେ। ଝିଅ ଛୋଟବେଳୁ ତାର ଆଗ୍ରହ ଥିଲା ସାଇକେଲ ଶିଖିବାରେ, ସାଙ୍ଗସାଥିଠୁ ସାଇକେଲ ଆଣିକିରି ଶିଖେ। ତାପରେ ଆମେ ତ ଦିନେ ଖାଇଲେ 4 ଦିନ ଉପାସେ, ମୂଲ ଲାଗିଲେ ଖାଉଛୁ। ଆମର ସମ୍ବଳ ନାହିଁ ସାଇକେଲ ଖଣ୍ଡେ କିଣିକି ଦେବାରେ। ତାପରେ ବିବେକାନନ୍ଦ ସାର୍ ଆମକୁ ବହୁତ ସହଯୋଗ କରୁଛନ୍ତି। ସେ କହିଲେ, ଝିଅକୁ ସାଇକେଲ ତାର ଭଲ ହେଉଛି, ଝିଅକୁ ଛାଡ଼ିବୁ ଆମ ସାଙ୍ଗରେ। ଆମେ କହିଲୁ, ସାର୍, ଆପଣଙ୍କ ସହିତ ଆମେ କେମିତି ଛାଡ଼ିବୁ, ଆଉ ସାଇକେଲ ଖଣ୍ଡେ ତ ଆମର ନାହିଁ। କିଛି ଅସୁବିଧା ନାହିଁ, ଝିଅ ଯେତିକି ବାଟ ଯାଉଛି ଠିକ୍ ଯାଉଛି। ତେଣୁକରି ସେ ସବୁଆଡ଼େ ନେଇକରି ତାଙ୍କୁ ଯାଆନ୍ତି। ବରଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀ, ବମ୍ବେ ସବୁଆଡ଼େ ସିଏ ଯାଏ। ସବୁଆଡ଼େ ଯାଇକି ମେଡ଼ାଲ ପୁରସ୍କାର ମାନେ ସବୁଆଡ଼ୁ ଆଣିଛି। ସେ ଆଗକୁ ଆଗକୁ ଆଗେଇଲା। ବିବେକାନନ୍ଦ ସାର୍ କହିଲେ, ସେମାନେ ସେ ପିଲାକୁ ଆଗ୍ରହ କଲେ ନେବାକୁ। ଆମକୁ ବି ବହୁତ ଥର ଡକେଇଲେ, ମିଟିଂ କରିକି ଡକେଇଲେ। ସବୁଥର ଡକେଇକିରି କହିଲେ, ତମେ କିଛି ଇଏ ହୁଅନି, ତମେ ଝିଅକୁ ଛାଡ଼। ଆମେ ଝିଅକୁ ତାଙ୍କ ସହଜରେ ଛାଡ଼ିଛୁ, କିନ୍ତୁ ଆମର ସାହା ଭରସା କିଛି ନାହିଁ କି ରୋଜଗାର ପତ୍ର ନାହିଁ। ଆମକୁ କିଏ ପାରିବେ ଯଦି ସାହାଯ୍ୟ କରିପାରନ୍ତି, ଆମକୁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ। ତାପରେ ଆପଣମାନେ ବି ଏଇଠି ଆମ ଝିଅ ସକାଶେ ବହୁତ ଗୌରବ ଲାଗୁଛି। ଆଉ ସାର୍ଙ୍କୁ ଧନ୍ୟବାଦ ଦେଉଛି, ସିଏ ଏତେ ବାଟ ଆଗେଇକିରି ନେଇଛନ୍ତି। ଯଦି କିଏ ସହଯୋଗ କରିବାକୁ ଚାହୁଁଛନ୍ତି, ଆମକୁ ସାହାଯ୍ୟ କରିପାରିବେ। ଆପଣ ଆଜି ମୋ ଝିଅ ସକାଶେ ପାଦ ପକାଇଛନ୍ତି, ସେଇଟା ବି ଗୌରବର କଥା। କାଲି ଆକାଶ ଭାଇ ଆସିଥିଲେ, ସେଇଟା ବି ବହୁତ ଖୁସି ଲାଗୁଛି। ଆଉ ରାଜା ସାହାଯ୍ୟ କରୁଛନ୍ତି, ରାଜା ଭାଇ ବି ସାହାଯ୍ୟ କରୁଛନ୍ତି, ସାଇକେଲ ଦେଇଛନ୍ତି। ବହୁତ ଆନନ୍ଦର କଥା। ତାଙ୍କ ସାହାଯ୍ୟ ଅନୁଭୂତିରେ, ତାଙ୍କ ଆଶୀର୍ବାଦ।
ଠାକୁରଙ୍କର ଆଶୀର୍ବାଦରୁ ସେ କେମିତି ଓଡ଼ିଶାର ନାଁ ରଖିକି ଆସିବ।
ସବୁ ଗେମ୍ରେ ମୋର ଇଣ୍ଟରେଷ୍ଟିଂ ଥିଲା। ତାପରେ ମୁଁ ସବୁ ଗେମ୍ରେ ବି ଯାଉଥିଲି, ସବୁ ଅନ୍ୟ ଅନ୍ୟ ଜାଗାରେ ବାହାରକୁ ବି ଯାଇଥିଲି। ତାପରେ ମୁଁ ଏବେ ସବୁ ରୋଲର ସ୍କେଟିଂ, ବ୍ୟାଡ଼ମିଣ୍ଟନ ଆଉ ସାଇକ୍ଲିଂ, ଏ ତିନିଟା ଆଗରେ ଯାଇଥିଲି। ଝାଡ଼ଖଣ୍ଡ ଯାଇଥିଲି, ଗୁଜୁରାଟ ଯାଇଥିଲି। ଆଉ ଦୁଇଟା ଗେମ୍ରେ ଝାଡ଼ଖଣ୍ଡ ଯାଇଥିଲି ଆଉ ଗୋଟେ ଗେମ୍ରେ ଗୁଜୁରାଟ ଯାଇଥିଲି। ସେଠି ମୁଁ ତିନିଟା ଯାକ ଗେମ୍ରେ ସିଲେକ୍ସନ୍ ପାଇଥିଲି। ତାପରେ ମୋତେ ଗୋଟେ ଗେମ୍ରେ ସମସ୍ତେ ଆମ ଇଣ୍ଡିଆ କୋଚ୍ ଯେତେ ଅଛନ୍ତି, ସେ ଗୋଟେ ଗେମ୍ରେ ମୋତେ ସିଲେକ୍ସନ୍ କଲେ ସାଇକ୍ଲିଂରେ। ତ ସେଥିରେ ମୁଁ ଭଲ ପରଫର୍ମାନ୍ସ ଦେଖେଇଲି ମୋର। ସେଇ ଦେଖେଇ ସାରିଲା ପରେ ସେ ମୋତେ ଆମ ସବୁ ସରିଲା, ଯେତେ ଟ୍ରେନିଂ ଫ୍ରେନିଂ ଥିଲା ସବୁ ଶେଷ ହେଲା। ତ ମୁଁ ସିଲେକ୍ସନ୍ ପାଇଛି, ଜର୍ମାନ ଯିବି ଟିକେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, କିନ୍ତୁ ସେଠୁ ଜିତିଲା ପରେ, ବିଦେଶରୁ ଖେଳିକି ଆସିକି ଆମ ଓଡ଼ିଶା ମାଟିରେ ପହଞ୍ଚିଲା ପରେ ଯାଇକି ଜଣାପଡ଼ିବ। ସର୍ବପ୍ରଥମେ ମୋ ବାପା ମା'। ଆଉ ବାପା ମା' ଯେହେତୁ ମୋତେ ଜନ୍ମ କରିଛନ୍ତି, ଯେତେବେଳେ ଇଏ କରିଛନ୍ତି, ତ ଫାଷ୍ଟ ସେମାନେ, ତ ତାପରେ ତାଙ୍କ ଇଏରେ ନେଇକି ତାପରେ ମୋ କୋଚ୍ ଯିଏ ବିବେକାନନ୍ଦ ସାର୍, ତାପରେ ଆମର ଯେତେ ଆମ ୱାର୍ଡ଼ ମେମ୍ବର ରାଜା ଭାଇ ଆଉ ନୃସିଂହ ଭାଇ ଆଉ ଯେତେ ସବୁ ମୁନି ଭାଇ, ବିଜୟ ଭାଇ, ଯେତେ ତାପସ ଭାଇ ସମସ୍ତେ ଅଛନ୍ତି, ଆମ ଗାଁ ଲୋକ ସବୁ ସପୋର୍ଟ କରୁଛନ୍ତି। ଆଉ ମୋ ଗାଁରେ ବି ବହୁତ ଲୋକ ଖୁସି ହେଇଯାଉଛନ୍ତି ଯେ ଆମ ଗଦା ଜେନା ଝିଅ ଏତେ ବାଟ ଯାଉଛି, ଏତେ ଖେଳୁଛି। ସମସ୍ତେ ଆମ ପରିବାର, ଆମ ଫ୍ୟାମିଲି, ମୋ ବଡ଼ ବାପା, ଦାଦା, ଖୁଡ଼ି ସମସ୍ତେ ବହୁତ ସପୋର୍ଟ କରୁଛନ୍ତି।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।